ନୀଳରକ୍ତ କଙ୍କଡ଼ା ଓ ସାମୁଦ୍ରିକ ଜୈବ ସୁରକ୍ଷା ମଞ୍ଚ ପକ୍ଷରୁ ବିଶ୍ୱ ନୀଳକଙ୍କଡ଼ା ସୁରକ୍ଷା ଦିବସରେ ସଚେତନତା କାର୍ଯ୍ୟକ୍ରମ। ନୀଳକଙ୍କଡ଼ାଙ୍କ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେବାକୁ ଦାବି। ଆନ୍ତର୍ଜାତିକ ନୀଳରକ୍ତ କଙ୍କଡ଼ା ସୁରକ୍ଷା ଦିବସ ଅବସରରେ ସୋମବାର ଦିନ ବାଲେଶ୍ୱର ରେଳ ଷ୍ଟେସନ ନିକଟରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୀଳରକ୍ତ କଙ୍କଡ଼ା ଓ ସାମୁଦ୍ରିକ ଜୈବ ସୁରକ୍ଷା ମଞ୍ଚ ପକ୍ଷରୁ ସଦସ୍ୟମାନେ ସମାଜ ପାଇଁ ନୀଳରକ୍ତ କଙ୍କଡ଼ାର ବହୁମୁଖୀ ଉପାଦେୟତା ସମ୍ପର୍କରେ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ବାଲେଶ୍ୱରରେ ନୀଳରକ୍ତ କଙ୍କଡ଼ା ଓ ଅନ୍ୟାନ୍ୟ ସାମୁଦ୍ରିକ ଜୀବଙ୍କ ଉପରେ ଏକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ସହ ବିଦ୍ୟାଳୟର ପାଠ୍ୟକ୍ରମରେ ନୀଳରକ୍ତ କଙ୍କଡ଼ାର ଉପାଦେୟତା ବିଷୟରେ ଶିକ୍ଷାଦାନ ପାଇଁ ମଞ୍ଚ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରେ ଦାବି କରାଯାଇଛି। ଆମେରିକା, ଚୀନ ଓ ଥାଇଲାଣ୍ଡ ପ୍ରଭୃତି ଦେଶମାନଙ୍କରେ ନୀଳରକ୍ତ କଙ୍କଡ଼ାରୁ ମାନବ ସମାଜ ପାଇଁ ଅନେକ ଜୀବନ ରକ୍ଷାକାରୀ ଔଷଧ ପ୍ରସ୍ତୁତ ହୋଇପାରୁଛି। ବଙ୍ଗୋପସାଗରର ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଉପକୂଳରେ ଏହି କଙ୍କଡ଼ା ପ୍ରଚୁର ପରିମାଣରେ ଦେଖିବାକୁ ମିଳେ। କିନ୍ତୁ ମତ୍ସ୍ୟଜୀବୀ ଓ ଉପକୂଳ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ସଚେତନତା ଅଭାବରୁ ବହୁ ନୀଳରକ୍ତ କଙ୍କଡ଼ା ମୃତ୍ୟୁବରଣ କରୁଛନ୍ତି। ହଜାର ହଜାର ବର୍ଷ ଧରି ଏହି ଜୀବ ବହୁ ଘାତ ପ୍ରତିଘାତରେ ବଞ୍ଚି ରହିଛି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଉଦ୍ୟମ ନିମନ୍ତେ ମଞ୍ଚର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ଏହି ନୀଳରକ୍ତ କଙ୍କଡ଼ା 450 ମିଲିୟନ ବର୍ଷ ଧରି ପୃଥିବୀ ପୃଷ୍ଠରେ ତିଷ୍ଠି ରହିଛି। ଏହାର ଅନେକ ଔଷଧୀୟ ଗୁଣ ଅଛି। ପୃଥିବୀରେ ଚାରିଟି ପ୍ରଜାତିର ଦେଖିବାକୁ ମିଳନ୍ତି, ତନ୍ମଧ୍ୟରୁ ଦୁଇଟି ପ୍ରଜାତି ଆମ ବାଲେଶ୍ୱର ବଙ୍ଗୋପସାଗର ଉପକୂଳରେ ଦେଖିବାକୁ ମିଳନ୍ତି। ଏମାନଙ୍କର ବହୁତ ଔଷଧୀୟ ଗୁଣ ଥିବାରୁ ଏମାନଙ୍କର ଉପାଦେୟତା ବହୁତ ବେଶୀ। କିନ୍ତୁ ସାଧାରଣତଃ ବାଲେଶ୍ୱର ଲୋକମାନେ ତାକୁ ଜାଣିନାହାନ୍ତି, ତାର ଉପାଦେୟତା ବିଷୟରେ ସଚେତନ ନୁହନ୍ତି। ତେଣୁ ଏହି ସୁରକ୍ଷା ମଞ୍ଚ ତରଫରୁ ଆମେ ଆଜି ଆନ୍ତର୍ଜାତିକ ହର୍ସକ୍ରାବ କନଜରଭେସନ ଡେ ଉପଲକ୍ଷେ ଆମେ ଏଠି ଏକତ୍ରିତ ହେଇଛୁ, ସଚେତନତା ସୃଷ୍ଟି କରୁଛୁ। ଏହି ଆନ୍ତର୍ଜାତିକ ନୀଳରକ୍ତ କଙ୍କଡ଼ା ଦିବସ ଉପଲକ୍ଷେ ବାଲେଶ୍ୱର ସହରର ତଥା ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ଆମେ ସଚେତନ କରିବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ। ତାକୁ କେମିତି ସଂରକ୍ଷଣ କରାଯାଇପାରିବ।
ସମୁଦ୍ର ପାଖରେ ଯେ ସବୁ ନୀଳ ରକ୍ତର ସବୁ ଆସିକି ପହଞ୍ଚୁଛି, ତାର ଉପକାର ବିଷୟରେ ଆମେ ଜାଣିନାହୁଁ ଏବଂ ତାର କ'ଣ ଯେ ଉପକାର ମନୁଷ୍ୟ ସମାଜର ସେଟା ଆମେ ଜାଣିନୁ। କିନ୍ତୁ ଆମେ ଏବେ ଯାହା ଜାଣିଲୁ, ଗବେଷଣା ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ନୀଳ ରକ୍ତରୁ ବହୁତ ମନୁଷ୍ୟର ଉପକାର ହୋଇପାରୁଛି, ଯାହା ପ୍ରାକୃତିକ ଜିନିଷ ସେଟା ନୀଳ ରକ୍ତ। ଆମେ ସମସ୍ତଙ୍କର ନାଲି ରକ୍ତ ରହିଛି, କିନ୍ତୁ ତା ପାଖରେ ନୀଳ ରକ୍ତ ଅଛି। ତାର ଉପାଦେୟ, ତାର ଗୁଣବତ୍ତା ବହୁତ ରହିଛି। କିନ୍ତୁ ଆମେ ଯେହେତୁ ମଛୁଆର ଅଛନ୍ତି ବା ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ତା ବିଷୟରେ ଜାଣିନାହାନ୍ତି। ସେମାନଙ୍କୁ ସଜାଗ କରିବା ପାଇଁ, ସଚେତନ କରିବା ପାଇଁ କାଲି ଆମେ ଯାଇଥିଲୁ ବଙ୍ଗୋପସାଗର ପାଖରେ, ଆମ ପନ୍ତା ପରିଖି ସମୁଦ୍ର କୂଳ ଯାଇଥିଲୁ, ସମସ୍ତେ ଯାଇଥିଲୁ। ସେଠି ମାନେ ସମସ୍ତଙ୍କୁ ସଚେତନ କରେଇଛୁ। ଏବଂ ୟା ଭିତରେ ମୋର କହିବା ହେଉଛି, ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ମୋର ନିବେଦନ କି ବାଲେଶ୍ୱର ଉପରେ ଗୋଟେ ଗବେଷଣା କେନ୍ଦ୍ର ହଉ ଏବଂ ତା ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ପ୍ରୟାସ ଜାରି ରହୁ। ଆମେ ବି ଜାରି ରଖିଛୁ ଏବଂ ଏଥିରେ ଯେଉଁ ଉପକାର ବିଷୟରେ ଲୋକଙ୍କର କ'ଣ ହେଉଛି, ତା ଭିତରେ ସେମାନେ ଉପକୃତ ହୁଅନ୍ତୁ ଏବଂ ୟାକୁ ଜାଣିବା ପାଇଁ, ସଜାଗ କରିବା ପାଇଁ ଆମେ ଅନୁରୋଧ ରଖିବୁ, ଆମ ପାଠ୍ୟ ପୁସ୍ତକରେ ଏକ ରୂପ ମାନେ କଲେଜ ମାନେ ୟୁନିଭର୍ସିଟି ପର୍ଯ୍ୟନ୍ତ ଯେମିତି ସେଥିରେ ସ୍ଥାନ ପାଉ, ଏତିକି ଆମ ନିବେଦନ। ବାଲେଶ୍ୱରର ସେଟା ରିସର୍ଚ୍ଚ ହେଲା ପରେ ଆମେ ବାଲେଶ୍ୱରବାସୀ ମାନେ ସେଥିରେ ଉପକାର ଲୋକଙ୍କୁ ଜଣାଇ ପାରିବା କି ଆମେ ଉପକାର ପାଇପାରିବା।
ଏହି ସଚେତନତା କାର୍ଯ୍ୟକ୍ରମରେ ମଞ୍ଚର ସଭାପତି ଲକ୍ଷ୍ମୀଧର ବେହେରା, ସମ୍ପାଦକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କ ସମେତ ଗୌରାଙ୍ଗ ପାଣିଗ୍ରାହୀ, ଶିଳ୍ପୀ କେଶୁ ଦାସ, ସୀତାରାମ ପ୍ରଧାନ, ପ୍ରବୀର କମେଳା, ଆଇବଲି ଖାନ, ଗଗନ କୁମାର ସେଠୀ, ଅନ୍ତର୍ଜାମୀ ପ୍ରଧାନ, ନିରଞ୍ଜନ ପରିଡ଼ା, ଇଞ୍ଜିନିୟର କୁମାର କାର୍ତ୍ତିକ, ସନାତନ ଟୁଡୁ ଓ କୃତିବାସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।